ଜୟ ଜଗନ୍ନାଥ ପିଲାମାନେ। ତେବେ ଦେଖନ୍ତୁ, ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଅଛି, ଯାହାକି ଓଡ଼ିଶା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ ରହୁଛି ଆପଣମାନଙ୍କ ପାଇଁ। ତେବେ ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ମଧ୍ୟ ଦେୟ ଦେବାକୁ ପଡ଼ିବ ନାହିଁ, ଯାହାକି ମାଗଣାରେ ମଧ୍ୟ ଆପଣମାନେ ଏହାକୁ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ହିଁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ତେବେ ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବୁଲ୍ ମଧ୍ୟ ହୋଇପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଆପଣମାନେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ଏଥିରେ କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି ଷ୍ଟିଲ୍ ପ୍ଲାଣ୍ଟ ତରଫରୁ କ'ଣ ରହିଛି। ତେବେ କ୍ରାଇଟେରିଆ ଡିଟେଲ୍ସ ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ରହୁଛି ତ 10th pass ରହୁଛି। ତା ସହିତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି Steel Authority of India Limited, Government of Odisha ତରଫରୁ ହିଁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ତେବେ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଏଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତେବେ ଆପ୍ଲିକେସନ୍ ଫି ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି କୌଣସି ମଧ୍ୟ ଫି ଆପଣମାନଙ୍କ ପାଇଁ ରହିନାହିଁ। ମାଗଣାରେ ଆପଣମାନେ ଏହାକୁ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ମେଡ଼ିକାଲ ଆଟେଣ୍ଡାଣ୍ଟ ପଦବୀରେ ନିଯୁକ୍ତିରେ ରହୁଛି, ଯାହାକି ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରି ମଧ୍ୟ ଡାଇରେକ୍ଟ ସବମିଟ୍ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଏକ୍ଜାମ୍ ରହିନାହିଁ, ଯାହାକି ନୋ ଏକ୍ଜାମିନେସନ୍ ରହୁଛି। ମେଡ଼ିକାଲ ଫିଟନେସ୍ ରହିଥିବା ଆବଶ୍ୟକ। ତା ସହିତ ଯାହାକି ଇଣ୍ଟରଭ୍ୟୁ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନେ କଲା ପରେ ଏଥିରେ ନିଯୁକ୍ତି ସୁଯୋଗଟିକୁ ଆପଣେଇ ପାରିବେ। ତେବେ ଦେଖନ୍ତୁ, ଭେରିଫିକେସନ୍ ସମୟରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଆବଶ୍ୟକ ରହିବ। ନମ୍ବର 1 ଆପଣଙ୍କୁ ଏଠାରେ କହି ରଖୁଛି, ୱାନ୍ ID proof ହିସାବରେ ଆଧାର card, voter card and PAN card ରହିଥିବା ଆବଶ୍ୟକ। 2 ନମ୍ବର ରହୁଛି two recent passport size colour photo ରହିଥିବା ଆବଶ୍ୟକ। ନମ୍ବର 3 ରହୁଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍। 4 ନମ୍ବର ରହୁଛି ଆପଣମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍। 5 ନମ୍ବର ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆଣ୍ଡ 6 ନମ୍ବର ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି ଜବ୍ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ତା'ର ଜେରକ୍ସଟି ମଧ୍ୟ ଆପଣମାନେ ସେଥିରେ ଦେଇପାରିବେ। ତେବେ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ପାଇଁ ଏଥିରେ ରହୁଛି ପୋଷ୍ଟ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଥିରେ 75 ଗୋଟି ପଦବୀ ମଧ୍ୟ ଖାଲି ପଡ଼ିଛି। ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ନୋଟିସ୍ରେ ମେନସନ୍ ହୋଇ ରହିଛି। ଟ୍ରେନିଂ ପିରିୟଡ଼ କଥା ଯଦି କହିବା, ତେବେ ଦେଖନ୍ତୁ, 1 ଇୟର୍ ରହୁଛି ଟ୍ରେନିଂ ପିରିୟଡ଼। ଷ୍ଟାଇପେଣ୍ଡ ରେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣମାନେ ପ୍ରତି ମାସରେ 7,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଇପାରିବେ। ତେବେ ଏଜ୍ ଲିମିଟ୍ ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି ମିନିମମ୍ ଏଜ୍ ରହୁଛି ଆପଣଙ୍କର 18 ବର୍ଷ। ମିନିମମ୍ ଯଦି ଆପଣଙ୍କୁ 18 ହୋଇଛି, ତେବେ ଆପଣମାନେ ଏଥିରେ ଆପ୍ଲିକେବଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ସାରିବା ପାଇଁ। ମ୍ୟାକ୍ସିମମ୍ ରହୁଛି 35 ବର୍ଷ। ତେବେ କ୍ୱାଲିଫିକେସନ୍ ତ ଅଲରେଡ଼ି ମୁଁ ଆପଣଙ୍କୁ କହି ରଖିଛି, ଯାହାକି ମିନିମମ୍ ଯଦି ଆପଣମାନେ ମେଟ୍ରିକୁଲେସନ୍, ଯାହାକି ମେଟ୍ରିକ୍ 10th ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତା ସହିତ ଯଦି ଆପଣମାନେ ହାୟର କ୍ୱାଲିଫିକେସନ୍ ମଧ୍ୟ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଇଲିଜିବୁଲ୍ ମଧ୍ୟ ହୋଇପାରିବେ। ତେବେ ଇଣ୍ଟରଭ୍ୟୁ ଆଡ୍ରେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି New Conference Hall of Ispat General Hospital, Sector 19, Rourkela 769005। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସେ ଆପ୍ଲିକେସନ୍ ଫର୍ମାଟିକୁ ଫିଲ୍ଅପ୍ କରି ମଧ୍ୟ ଡାଇରେକ୍ଟ ସେଠାରେ ମଧ୍ୟ ଆଟେଣ୍ଡ ହୋଇପାରିବେ। ତେବେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅଗଷ୍ଟ 31ରୁ ସେପ୍ଟେମ୍ବର 3 ତାରିଖ ଭିତରେ ହିଁ ଆପଣଙ୍କର ରହୁଛି ଟାଇମ୍ ଜୋନ୍। ତା ସହିତ ମଧ୍ୟ ଇଣ୍ଟରଭ୍ୟୁଟିକୁ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ସମୟ ବ୍ୟବଧାନ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଛି, ଯାହାକି ସେହି ସମୟରେ ମଧ୍ୟ ଆପଣମାନେ ମଧ୍ୟ ସିଲେକ୍ସନ୍ ହୋଇପାରିବେ। ଏଥିରେ ଇଣ୍ଟରଭ୍ୟୁ ଡିଟେଲ୍ସ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣଙ୍କର ପ୍ରଥମ ଲେଟରଟି ABCDEF ରହୁଛି, ତେବେ ଆପଣମାନଙ୍କ ପାଇଁ ଡେଟ୍ ରହୁଛି, ଦେଖନ୍ତୁ, 31/8/2021 ରହୁଛି। ନିଜର ନେମ୍ର ଫାଷ୍ଟ ଲେଟର୍ ଅନୁଯାୟୀ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଭିଡ଼ିଓଟିକୁ ଆପଣମାନେ ପଜ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଏଥିରୁ ପାଇପାରିବେ। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆମ ଓଡ଼ିଶାର ରାଉରକେଲାରେ ହିଁ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ଆପଣମାନଙ୍କ ପାଇଁ ମେଡ଼ିକାଲ ଆଟେଣ୍ଡାଣ୍ଟ ପଦବୀରେ ନିଯୁକ୍ତି ସୁଯୋଗଟି ରହିଛି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି, ତା ସହିତ ମଧ୍ୟ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କ ପାଇଁ ଏ ଜବ୍ ତରଫରୁ କ'ଣ ରହିବ।
ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନୋଟିସଟି ବାହାରି ଆସିଛି। ତ ଡିଟେଲ୍ସ ମଧ୍ୟ ଇନଫର୍ମେସନ୍ ଏଠାରେ ରହିଛି, ତ ଆପଣମାନେ ଚାହିଁଲେ ମଧ୍ୟ ରିଡ୍ କରିପାରିବେ। ତ ଏହାକୁ ତଳକୁ ସ୍କ୍ରଲ୍ କଲା ପରେ ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ଓପେନ୍ ହୋଇଯାଉଛି, ଯାହାଦ୍ୱାରା ଆପଣମାନେ ଏହାକୁ ଫିଲ୍ଅପ୍ କରି ମଧ୍ୟ ଡାଇରେକ୍ଟ ଇଣ୍ଟରଭ୍ୟୁ ଦିନ ମଧ୍ୟ ସେଥିରେ ସବମିଟ୍ କରିପାରିବେ। ତେବେ ଦେଖନ୍ତୁ, ନିଜର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ପକାଇବେ, ଡେଟ୍ ପକାଇବେ। ତେବେ ଯେଉଁ ଟ୍ରେନିଂ ପାଇଁ ଆପଣମାନେ ପ୍ରୋଗ୍ରାମଟି ରଖିଛନ୍ତି, ତେବେ ଆପଣମାନେ ତା ନାଁଟିକୁ ଏଠାରେ ଲେଖିବେ, ନିଜର ଫଟୋଗ୍ରାଫଟିକୁ ମଧ୍ୟ ପେଷ୍ଟ କରିବେ, ନିଜର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଏଠାରେ ମଧ୍ୟ ଦେଇପାରିବେ, ଲାଇକ୍ ଆପଣଙ୍କ ନିଜ ନାଁ, father name, date of birth, age ରହୁଛି ଆପଣମାନଙ୍କ ପାଇଁ, ନ୍ୟାସନାଲିଟି ରହିବ, ରିଲିଜନ୍ ରହୁଛି, ମେରିଟାଲ ଷ୍ଟାଟସ୍ ମଧ୍ୟ ଆପଣମାନେ ଏଠି ଚୁଜ୍ କରିପାରିବେ। ତ ସଠିକ୍ ଭାବରେ ଆପଣମାନେ ଦେବେ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ଯାହା ବି କିଛି ମେନସନ୍ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ରେ, ତ ତାକୁ ଦେଖି ମଧ୍ୟ ଆପଣମାନେ ଏହାକୁ ଫିଲ୍ଅପ୍ କରିପାରିବେ। ନିଜର କ୍ୟାଟେଗୋରୀ ମଧ୍ୟ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ପରମାନେଣ୍ଟ ରହୁଛି, କରେସ୍ପଣ୍ଡେନ୍ସ ରହୁଛି, ଆପଣମାନଙ୍କ ପାଇଁ ଡିଟେଲ୍ସ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ମଧ୍ୟ ରହିବ। ତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ମିନିମମ୍ ଆପଣଙ୍କୁ ମେଟ୍ରିକ୍ ରହିଛି, ତାର ସବଜେକ୍ଟକୁ ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, name of the board or university, year of passing ରହୁଛି। ଯଦି ଆପଣଙ୍କର କୌଣସି ଜବ୍ର ଏକ୍ସପିରିଏନ୍ସ ରହିଛି, ଯାହାକି name of the hospital or ଆଡ୍ରେସଟିକୁ ଦେଇପାରିବେ, ଫ୍ରମ୍ ଟୁ ଟୋଟାଲ୍ ପିରିୟଡ଼ ମଧ୍ୟ ଆପଣମାନେ ଏହାକୁ ମେନସନ୍ କରିପାରିବେ। ତେବେ ଦେଖନ୍ତୁ, ନେକ୍ସଟ ପେଜ୍ ଆପଣମାନଙ୍କ ପାଇଁ ରହୁଛି ଡିକ୍ଲାରେସନ୍ଟି ରହୁଛି, ଯାହାକି ନିଜ ନାଁଟିକୁ ଆପଣମାନେ ଏଠାରେ ଫିଲ୍ଅପ୍ କଲା ପରେ ତଳକୁ ଆପଣମାନେ ଯିବେ। ତେବେ ଦେଖନ୍ତୁ, ଆପଣଙ୍କର ରହୁଛି ପ୍ଲେସ୍ଟିକୁ ମଧ୍ୟ ଲେଖିପାରିବେ, ରାଉରକେଲା ଆପଣମାନଙ୍କ ପାଇଁ ଏଥିରେ ରହିବ। ନିଜର ନାଁଟିକୁ ଫୁଲ୍ ସିଗ୍ନେଚର ମାଧ୍ୟମରେ ମଧ୍ୟ ଆପଣମାନେ ଏଠାରେ ଲେଖିପାରିବେ, ଆଉ ଡେଟ୍ଟିକୁ ମଧ୍ୟ ଆପଣମାନେ ଲେଖିପାରିବେ ଏଠାରେ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣମାନେ ଚାହିଁଲେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, କିମ୍ବା ମେଲ୍ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମର ମଧ୍ୟ ରହିଛି, ଯାହାକି ସେଥିରେ ମଧ୍ୟ ଆପଣମାନେ ଆମକୁ ପଚାରିପାରିବେ। ତ ସବୁଠୁ ସୁବିଧା ଉପାୟ ଆପଣମାନଙ୍କ ପାଇଁ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ଆମକୁ ପଚାରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଏବଂ ଯେଉଁମାନେ କି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ମଧ୍ୟ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବନ୍ଦେ ମାତରମ୍।